ଖୋର୍ଦ୍ଧା ପୌର ପରିଷଦ ଅନ୍ତର୍ଗତ 8 ନମ୍ବର ୱାର୍ଡର ବୁଢ଼ୀ ବଗିଚାରେ ମରଣାନ୍ତକ ଆକ୍ରମଣ। ଦୀର୍ଘ 30 ବର୍ଷ ହେବ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ କୌଣସି ପ୍ରକାର ସାହାଯ୍ୟ କି ସହାୟତା ନ ମିଳିବାରୁ ବାଧ୍ୟ ହୋଇ ଖୋର୍ଦ୍ଧା ପୌର ପରିଷଦର ବୁଢ଼ୀ ବଗିଚା ବାସିନ୍ଦାମାନେ ନିଜ ନିଜର ଅର୍ଜିତ ଧନରାଶିରୁ କିଛି ଅର୍ଥ ଆଦାୟ କରି ଘରର ଅପରିଷ୍କାର ପାଣି ନିଷ୍କାସନ କରିବା ପାଇଁ ସାମୂହିକ ପ୍ରଚେଷ୍ଟା ବଳରେ ନିଜ ଘର ଆଗରେ ଏକ ଡ୍ରେନ୍ ତିଆରି କରୁଥିବା ସମୟରେ ବୁଢ଼ୀ ବଗିଚା ସଂଲଗ୍ନ କାମନାପର ହରିଜନ ସାହିର କିଛି ଅସାମାଜିକ ଯୁବକ କିଛି ମନ୍ଦ ଉଦ୍ଦେଶ୍ୟ ରଖି ନିର୍ମାଣାଧୀନ କାର୍ଯ୍ୟସ୍ଥଳୀକୁ ଆସି ସେଠାରେ କାର୍ଯ୍ୟ କରୁଥିବା କିଛି ଶ୍ରମିକଙ୍କ ସହିତ ସାମାନ୍ୟ ପାଣି ପକାକୁ ନେଇ ଝଗଡ଼ା ଆରମ୍ଭ କରିବା ସହିତ ମାରଧର କରିଥିଲେ। ଏ ସମୟରେ ବୁଢ଼ୀ ବଗିଚାର ଜଣେ ପ୍ରାପ୍ତ ବୟସ୍କ ଶ୍ରୀଯୁକ୍ତ ରତ୍ନାକର ସାହୁ ଘଟଣାସ୍ଥଳକୁ ଯାଇ ଏହି ଅସାମାଜିକ ଯୁବକଙ୍କୁ ବୁଝାସୁଝା କରିବାରୁ ଯୁବକମାନେ ଏକତ୍ରିତ ହୋଇ ରତ୍ନାକରଙ୍କୁ ଏକ ଶାବଳ ଦ୍ୱାରା ମରଣାନ୍ତକ ଆକ୍ରମଣ କରି ତାଙ୍କ ମୁଣ୍ଡରେ ଗଭୀର ଭାବରେ କ୍ଷତ କରାଇଥିଲେ। ଏହା ଦେଖି ରତ୍ନାକରଙ୍କ ପୁଅ ଧନୁର୍ଜୟ, ଯିଏକି ଭାରତୀୟ ସେନାବାହିନୀର କାର୍ଯ୍ୟରତ, ସେ ନିଜ ବାପାଙ୍କୁ ବଞ୍ଚାଇବାକୁ ଯାଇ ନିଜେ ମଧ୍ୟ ଏହି ଅସାମାଜିକ ଆକ୍ରମଣରେ ଶିକାର ହୋଇଥିଲେ। ମୁଣ୍ଡରେ ଗଭୀର କ୍ଷତ ହେବା ଦ୍ୱାରା ଘଟଣାସ୍ଥଳରେ ରତ୍ନାକର ସଂଜ୍ଞାହୀନ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଆଶୁ ଚିକିତ୍ସା କରାଯାଇ ରତ୍ନାକରଙ୍କୁ ଛାଡ଼ି ଦିଆଯାଇଛି। ଘଟଣାକୁ ନେଇ ବୁଢ଼ୀ ବଗିଚା ବାସିନ୍ଦାଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି ମରଣାନ୍ତକ ଆକ୍ରମଣ ସମ୍ପର୍କରେ ବୁଢ଼ୀ ବଗିଚା ବାସିନ୍ଦାଙ୍କ ତରଫରୁ ଖୋର୍ଦ୍ଧା ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଓଡ଼ିଶା।